ପୁଣି ସାମ୍ନାକୁ ଆସିଲା ଚୀନର ଦୋମୁହାଁ ନୀତି। ପ୍ରଥମେ ବନ୍ଧୁତା ଦେଖାଇବା ଆଚରଣ କରିବା ପରେ ଏବେ ସାମ୍ନାକୁ ଆସିଛି ଚୀନର ଅସଲ ଚେହେରା। ଅରୁଣାଚଳ ପ୍ରଦେଶ ସୀମାରୁ ନିଖୋଜ ହୋଇଥିବା ମିରାମ ଟାରୋନକୁ ସକାରାତ୍ମକ ଭାବେ ଫେରାଇବା ପରେ ଚୀନର ପିପଲ ଲିବରେସନ ଆର୍ମିର କରାଯାଉଥିଲା ପ୍ରଶଂସା। ହେଲେ ମିରାମ ଭାରତ ଫେରିବା ପରେ ସତକଥା ସାମ୍ନାକୁ ଆସିଛି। ଚୀନ ଆର୍ମି ମିରାମଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିବା ତାଙ୍କ ବାପା ଓପାଙ୍ଗ ଟାରୋନ କହିଛନ୍ତି, ଯାହାକୁ ନେଇ ମିରାମକୁ ଲାଗିଛି ମାନସିକ ଆଘାତ। ଚୀନ ସୀମାରେ ବିତାଇଥିବା ଦିନଗୁଡ଼ିକ ଆଜି ବି ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ଭୟଭୀତ କରୁଛି। ମିରାମଙ୍କ ବାପା କହିଛନ୍ତି, ତାଙ୍କ ପୁଅ ନିଖୋଜ ନୁହେଁ, ବରଂ ଚୀନର ପିଏଲ୍ଏ ଆର୍ମି ଭାରତୀୟ ସୀମା ଭିତରକୁ ପ୍ରବେଶ କରି ଉଠାଇ ନେଇଥିଲେ। କେବଳ ସେତିକି ନୁହେଁ, ଚୀନ ସୀମାରେ କାଟିଥିବା ଦିନଗୁଡ଼ିକରେ ମିରାମଙ୍କ ହାତଗୋଡ଼ ବାନ୍ଧି ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦିଆଯାଉଥିବା କହିଛନ୍ତି ମିରାମଙ୍କ ବାପା। ଜାନୁଆରୀ 18 ତାରିଖ ସନ୍ଧ୍ୟା 6ଟା ବେଳେ ଗନ୍ ପଏଣ୍ଟ ରଖି ଆଖିରେ କଳା ପଟି ଘୋଡ଼ାଇ ତାଙ୍କୁ ଚୀନର ପିଏଲ୍ଏ ଆର୍ମି ମିରାମକୁ ଚୀନ ନେଇଯାଇଥିଲେ। ଆଉ ସେତେବେଳେ ଛାଡ଼ିଦେବା ପାଇଁ ସେ ବହୁତ କାକୁତି ମିନତି ମଧ୍ୟ କରିଥିଲେ। 12ରୁ ଅଧିକ ପିଏଲ୍ଏ ସୋଲଜର ମିରାମକୁ ଉଠାଇ ନେଇଯାଇଥିବା କହିଛନ୍ତି ତାଙ୍କ ବାପା।